ନମସ୍କାର, ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟାକୁ ଦୁନିଆକୁ। ଆଜି ହେଉଛି ମାର୍ଗଶିର ମାସ ସେକେଣ୍ଡ ଗୁରୁବାର, ଆଉ ଫାର୍ଷ୍ଟ ଗୁରୁବାର ତ କାର୍ତ୍ତିକେଶ୍ୱର ପୂଜା ପଡ଼ିଥିଲା। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମମିଙ୍କ ଦେହ ବହୁତ ଖରାପ ଥିଲା। ଆପଣ ତ କାଲିକା ଭିଡ଼ିଓରେ ଦେଖି ସାରିଥିବେ ଅଲରେଡ଼ି, ବହୁତ ଦେହ ସିରିୟସ୍ ଥିଲା ଆଉ ସେ ଆଡ଼ମିଟ୍ ବି ହେଇଥିଲେ। ଏବେ ଆମେ ଡିସଚାର୍ଜ ନେଇକି ଆସିଲୁଣି 2 ଦିନ ହେଲାଣି। 2 ଦିନ ହେଲାଣି ବି ଭିଡ଼ିଓ କରିବା ପାଇଁ ଟୋଟାଲି ଟାଇମ୍ ନଥିଲା, କାହିଁକିନା ଆମର ଲୁଗା ସଫାସଫି ଆଉ ଘର ସଫାସଫି, କାର୍ତ୍ତିକେଶ୍ୱର ପୂଜାରେ ବନ୍ଧୁବାନ୍ଧବ ଗଲା ପରେ ଯେଉଁ ହେଇକି ପଡ଼ିଥିଲା ଘରଟା ଅବସ୍ଥା, ତାକୁ ଟିକେ ସଫାସଫି ନ କଲେ ବି ରହିବାଟା ମୁସ୍କିଲ। ତେଣୁକରି ସଫାସଫି କରିସାରିକି, ଆଉ ଗୁରୁବାର, ମାର୍ଗଶିର ମାସ ଗୁରୁବାର ପାଇଁ ତ ଆହୁରି ବହୁତ କାମ ରହିଛି। ତାର କ'ଣ ସଫାସଫି, ତାପରେ ଏ ଯେଉଁ କ'ଣ ଲାଲି ମାଟିରେ ଛୁଚ ଦିଆ, ସେସବୁ ବୋଉକୁ ଯାହା ହଉ ହେଲ୍ପ କଲେ। ତେଣୁକରି ବୋଉଙ୍କ ହେଲ୍ପ ଦ୍ୱାରା ସବୁକିଛି ବହୁତ ଭଲରେ ଭଲରେ ହେଇଗଲା। ଆଉ ଏବେ ଆସି ବାଜିଲାଣି 10ଟା। ମୁଁ ସକାଳଠୁ ଭୋରରୁ 4ଟା ବେଳୁ ଉଠିକି ଗାଧେଇକି ପୂଜା କରିକି ସବୁ କାମ ସାରି ସାରିକି ବ୍ଲଗ୍ଟା ଷ୍ଟାର୍ଟ କରିବି କରିବି ବୋଲି କରିପାରୁନଥିଲି, ତେଣୁକରି ଏବେ ଷ୍ଟାର୍ଟ କରୁଛି। ଆପଣମାନେ ବି ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ଡେଲି ରୁଟିନ୍ ଆଉ ଆଜି ଦିନସାକ ମୁଁ କ'ଣ କ'ଣ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଜି ଗୋଟେ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଏଇଟା ମମି ଦେଇଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ବ୍ଲାକ୍ ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ ଅଛି। ଆଉ ଆଜି କାର୍ତ୍ତିକେଶ୍ୱର ପୂଜା ରାତିରେ ପିନ୍ଧିବି ବୋଲି ଭାବିଥିଲି, ଆକୁ ବି ପିନ୍ଧି ପାରିଲିନି। ଆଉ କକା ଗୋଟେ ଦେଇଛନ୍ତି ଶାଢ଼ୀ, ସେଟା ବି ପିନ୍ଧିନି, ତେଣୁକରି ସେଟା ମୁଁ ନେକ୍ସଟ ଅକେଜନ୍ରେ କିଛିରେ ପିନ୍ଧିବି। ଏଇଟା ଆଜି ପିନ୍ଧିଦେଇଛି। ଆଜିକା ଶାଢ଼ୀଟା ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ତେଣୁକରି ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ଆଉ ସେଇ ଆପଣମାନେ
ନନା, ଟିକେ ସାଇଡ୍ ହୁଅ।
ସାଇଡ୍ ହୁଅ।
ଦର୍ଶନ କରିଦେବି।
ବାସ୍, ଆଡ଼େ ପଛେଇ ଯାଅ, ଦର୍ଶନ କରନ୍ତୁ। ସେଇ ବେଳୁ ଯାଚୁଛି।
ନା, ଶରୀର ତୁମେ ଛୁଆମାନେ ତ। ବାବା ଡାକୁଛନ୍ତି ଆ।
ସେଇଠି ବୁଲାନ୍ତୁ।
ଫୁଲ ଦେଲେ ପଇସା ନେଲେନି?
ନା।
କାଇଁ?
ହାତ ବିନ୍ଧିଲା ପୁରା ଏଟା।
ଗୋଟେ ଚେୟାର
ଚେୟାର। ସାଇବାବା ପାଦୁକା ଯାତ୍ରା ଯାଉଛି। ଏଇ ଆସନା ଟିକେ ପାଖକୁ ଯିବା।
ଚାଲ।
ଚପଲ ଆଣ। ହଁ। ଝୋଟି ପଡ଼ିଛି। ବୋଉ କାଲି ଝୋଟି ପକେଇଛନ୍ତି। କେନେ ଠିଆ ହେଇଛନ୍ତି ସେଠି? କୁନ୍ଦ୍ରି ଆଣିତେ, କୁନ୍ଦ୍ରି ତୁଳି ସାରିଛନ୍ତି ବାପା।
ସରିଗଲା।
ନଡ଼ିଆ ତ ଖାଇଦେଲଣି, ମୋ ଲାଗି ତ ରଖିନ।
ନଡ଼ିଆ ନାହିଁ, ନଡ଼ିଆ ନାହିଁ। ଏଇଗୁଡ଼ା ପା ଛଡ଼ା ହବ।
ଚାମଚର କିସ ଖାଇଲ?
ଏଇ ତିନିଟା ସେ କିଛି ନାହିଁ, ଏଇଟାର ହିଁ ଛଡ଼ା ହବ, କାଟା ହେଇନି ପଇଡ଼। ମୁଁ ଖାଲି କାଟିକି ରଖୁଛୁ।
କାଇଁ ପଇଡ଼ ପାଣି କାଇଁ?
ଏଇ ପା ଗ୍ଲାସରେ ଏଟା ପିଇ, ଏଟା ମିଠା ଲାଗିବ। ଏଟା ନଡ଼ିଆ ପାଣିଟା ପିଇବୁ ତ ପିଇ, ନହେଲେ ଦେ ନ ପି।
ଏତେର କିସ ପଡୁଛି?
ସେ ନଡ଼ିଆ ଗୁଡ଼ା ପଡୁଛି କିସ ଏଥରକ?
ଆ ଚା ଛଙ୍କାଟା ଆଣି ଯା।
ପୋକ ପକେଇ ଦିଆ ହଉଛି ନାଇଁ ସେ ତୋତେ।
ମିଠା ଲାଗୁଛି ନା?
ମୋ ଲାଗି ପରିଷ୍କାର କି ଗୋଟେ ଗଡ଼େଇକି ଦିଅ।
ଗୋଡ଼ି ହବନି, ସେ ପରିଷ୍କାର ସେ ହାଣିଲା ସେଟା ବାହାରିବ।
ତୁ ନ ପିଇ ନା।
ନଡ଼ିଆ
କାଇଁ ଆଗ ଥର କକା କାଟିକି ଦେଲେ, କାଇଁ ତ
ସେଗୁଡ଼ା ଟିକେ ବଡ଼ ବଡ଼ ଥିଲା, ଏଗୁଡ଼ା କଟି କଟିକା।
ପରିଷ୍କାର କି ବାହାରିଥିଲା ପୁରା ଭଲ ପାଣି।
ଭଲ ବି ବାହାରିଥିଲା ତେଲ ନେଇ ତ କକା କଟି ହାଣିଦବ। ନାଇଁ।
କାର୍ତ୍ତିକ ପୂଜା ପୂର୍ବ ଦିନ, ଏକବାର ଦିନ।
ଏଇଟା ନା।
ପୁରା ପରିଷ୍କାର କି। ହଁ, ବାସ୍ ବାସ୍।
ପରିଷ୍କାର ଦରକାର ତ।
ହଁ, ସେ ନଡ଼ିଆଟା ବି ଭଲ ଲାଗିବ। ସେଟା ନାହିଁ ତ କିଛି, ନହେଲେ ଗ୍ଲାସ୍ ଆଣିବି। ପଇଡ଼ ବାଲା ଆମ ଘରକୁ ଆସିଛନ୍ତି।
ହେଁ?
ପଇଡ଼ କାଟିବା ବାଲା ଆମ ଘରକୁ ଆସିଛନ୍ତି।
ଏଇଟା ଟିକେ ଟିକେ ହେଇଛି।
ଆଉ ନଡ଼ିଆ କାଇଁ?
ଏଇ ନେ, ଆଉ ଗୋଟେ ନେ, ଆଉ ଗୋଟେ।
ନା, ପିଇସାରେ।
କିଏ ଟିକେ ବାଟ ନାହିଁ କି ଦି ଘୁଟା।